ଜନସମୁଦ୍ରରେ ନୀଳଗିରି ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା। ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ଓ ଜନକଲ୍ୟାଣ ଯୋଜନାର ବାର୍ତ୍ତା କିପରି ଲୋକମାନଙ୍କ ପାଖରେ ସିଧାସଳଖ ପହଞ୍ଚିବ, ସେ ନେଇ ବିଜୁ ଜନତା ଦଳ ପକ୍ଷରୁ ଏହା ଏକ ପ୍ରୟାସ ମାଧ୍ୟମରେ କରାଯାଇଥିଲା। କିନ୍ତୁ ଏକ ମାସ ଏହି ଜନସମ୍ପର୍କ ପଦଯାତ୍ରା ପୂର୍ତ୍ତି ଅବସରରେ ନୀଳଗିରି ବିଜେଡି ମୁଖ୍ୟ ତଥା ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଶାଳ ଜନସମୁଦ୍ର ସହ ନୀଳଗିରି ବସଷ୍ଟାଣ୍ଡରୁ ବାହାରି ଜୟ ନବୀନ ଜୟ ବିଜେଡି ନାରା ଦେଇ ବାଜା, ଶଙ୍ଖ, ହୁଳହୁଳି, ବିଜେଡି ସଙ୍ଗୀତର ତାଳେ ତାଳେ ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ସାଧାରଣ ଜନସମ୍ପର୍କ ପଦଯାତ୍ରା ଆୟୋଜନ ସଭାରେ ଅଖା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଜୁ ପରିବାର ପ୍ରମୁଖ ବରିଷ୍ଠ ନେତୃମଣ୍ଡଳ, ମହିଳା ନେତ୍ରୀ, ଯୁବନେତାଙ୍କର ସମାଗମରେ ଏକ ବିଶାଳ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପାଖାପାଖି 10,000 ଉର୍ଦ୍ଧ୍ୱ ବିଜୁ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ତେଣୁ ଜିଲ୍ଲା ବିଜେଡି ସଭାପତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଯୋଗଦାନ ଦେଇ ପ୍ରଥମେ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ ଦଳୀୟ ଭାଷଣ ମାଧ୍ୟମରେ ଉପସ୍ଥିତ ରହିଥିବା ବିଜୁ ପରିବାର ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ସନ୍ତୋଷ ଖଟୁଆଙ୍କର ନୀଳଗିରି ନିର୍ବାଚନ ମଣ୍ଡଳୀର ଜନହିତ କାର୍ଯ୍ୟ ପାଇଁ ଏସବୁ ହୋଇପାରିଛି ବୋଲି କହି ସମାଲୋଚନା କରିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସ୍ୱାଗତ ଭାଷଣ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ ଓ ମଞ୍ଚ ପରିଚାଳନା କରିଥିଲେ ମନୋରଞ୍ଜନ ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ଜିଲ୍ଲା ପରିଷଦ ଗତିକୃଷ୍ଣ ନନ୍ଦ, ଏହାଙ୍କ ସହ ପ୍ରତ୍ୟେକ କ୍ଲବର ଚେୟାରମ୍ୟାନ୍, ଉପ ଚେୟାରମ୍ୟାନ୍, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବିଜୁ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ଆଉ 15 ଦିନ ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ଖଟୁଆ କହିଲେ, ଏହାଦ୍ୱାରା ଲୋକମାନଙ୍କ ପାଖରେ ସିଧାସଳଖ ବିଜୁ ଜନତା ଦଳ ପହଞ୍ଚି ପାରୁଛି।
କ'ଣ କହିବେ, ଆଜି ଯେଉଁ ନୀଳଗିରିରେ ଯେଉଁ ପଦଯାତ୍ରା ପାଇଁ ଆଜି ସଂକଳ୍ପ ଅଛି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ନଭେମ୍ବର 2 ଯେଉଁ ଆମର ଜନସମ୍ପର୍କ ପଦଯାତ୍ରା ଯେଉଁ ଆମର ଅନୁଷ୍ଠିତ ହେଉଛି, ଆଜି ଆଡ଼େ କ୍ଲୋଜିଂ ସେରିମନି। ଆପଣ ଦେଖୁଥିବେ, ନୀଳଗିରିରେ ଆଜି ବିଜୁ ପ୍ରେମୀମାନଙ୍କର ଜନସମୁଦ୍ର ହେଇଛି। ବିରୋଧୀମାନେ ଦେଖିକି ଏହାକୁ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଯେଉଁ ଅଛି ଆମ ଦଳର ଲୋକମାନଙ୍କର, ବିଜୁ ପ୍ରେମୀ ଲୋକମାନଙ୍କର, ଆଗାମୀ 2024 ନିର୍ବାଚନ ଆମେ ମ୍ୟାଣ୍ଡେଟ୍ ନେଇକି ଆସୁଛୁ। 2024 ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପାଇଁ ଆମେ ଏଠି ଜଣେ ବିଧାୟକ ପ୍ରାର୍ଥୀ ଦେବୁ।
ଭାବରେ ଆଜି ନୀଳଗିରିକୁ ଆସିଲା ପରେ ମୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଗସ୍ତ ସାରି ଆଜି ନୀଳଗିରି ଆସେ। ଏ ଜାଗା ଦେଖିଲେ ଜଣାପଡ଼ୁଛି, ଇଏ ଏକ ବିଶାଳ ବିଜୁ ଜନତା ଦଳ ପାଇଁ ଏକ ଜନସମୁଦ୍ର ପାଲଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏ ଯେଉଁ ଜନ ସମାଗମ, ଏ ଯେଉଁ ଜନସମୁଦ୍ର ଏକ ବିରାଟ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ଆମର ସ୍ଥାନୀୟ ନେତା ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଏଭଳି ଏକ ବିଶାଳ ସମାବେଶ ହେଇଛି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର କିଭଳି ଭାବରେ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ଏଥିରେ ସ୍ପଷ୍ଟ ଭାବରେ ପ୍ରକଟିତ ହେଉଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏହି ଆଶୀର୍ବାଦ 2024ରେ ଆମ ଦଳ ପ୍ରତି ନିଶ୍ଚିତ ଭାବରେ ଆଶୀର୍ବାଦ ପରିଣତ।
ଆଜିକାର ଜନସମ୍ପର୍କ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି?
ସ୍ପଷ୍ଟ ଭାବରେ ଦେଖାଯାଉଛି, ଲୋକଙ୍କ ମୁହଁରୁ ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ 2019ରେ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯେଉଁ ଭୁଲ କରିଥିଲେ, ସେ ଭୁଲ ଆକୁ ଆଉ ଦୋହରାଇବେ ନାହିଁ, ବିଜୁ ଜନତା ଦଳକୁ ଫେରାଇ ଆଣିବେ, ଏଥିରୁ ସ୍ପଷ୍ଟ ଭାବରେ ଆଜି ଜଣାପଡ଼ୁଛି।
କିଛି ବିକାଶ ଅଟକି ଯାଇଛି?
ନିଶ୍ଚିତ ଭାବରେ, ଯେଉଁ କଥା ମୁଁ ମୋର ବକ୍ତବ୍ୟରେ କହୁଥିଲି, 2014ରୁ 19 ଭିତରେ 800 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆମେ ଶୁଭ ଦେଇଥିଲୁ, ଉଦ୍ଘାଟନ କରିଥିଲୁ। ଗତ 3 ବର୍ଷ, 3.5 ବର୍ଷ ଭିତରେ ବିକାଶ ପ୍ରାୟତଃ ଠପ୍ ହେଇଯାଇଛି ନୀଳଗିରି ବିଧାନସଭାରେ। ତେଣୁ ତାକୁ ରିଭାଇଭ୍ କରିବା ପାଇଁ ଆଗାମୀ ଦିନରେ ଲୋକ ଏଠି ସଂକଳ୍ପ ନେଇସାରିଲେ।
ଆଉ ଏଠି ବି ଏଠା ଆଜି ବି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଟା ଗୋଟେ କୋଇନସାଇଡ୍ କରିଗଲା। ତେଣୁ ସେଥିପାଇଁ ଆମେ ମଧ୍ୟ ଖୁସି ଯେ ଲୋକମାନଙ୍କ ଏ ପ୍ରକାର ଭଲ ପାଇବା ଯେ ନୀଳଗିରିରେ ଅଛି, କୋଣ ଅନୁକୋଣରେ ସମସ୍ତେ ସମସ୍ତଙ୍କୁ ଦେଖିଲେ, ଅନୁଭବ କଲେ, ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, black cat news Odia.